ବିଜେପି ଖୋଜୁଛି ନୂଆ ମୁଖିଆ। କିଏ ପିନ୍ଧିବେ ବିଜେପିର ମୁଖିଆ ମୁକୁଟ? କାହାକୁ ମିଳିବ ଦଳ ସମ୍ଭାଳିବାର ଦାୟିତ୍ୱ? ଆଗରେ ରହିଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ। ଖୁବ୍ ଶୀଘ୍ର ବଦଳି ପାରନ୍ତି ବିଜେପି ରାଷ୍ଟ୍ରୀୟ ସଭାପତି। କାରଣ ଶେଷ ହେବାକୁ ଯାଉଛି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ କାର୍ଯ୍ୟକାଳ। ତେବେ ନଡ୍ଡାଙ୍କ କାର୍ଯ୍ୟକାଳ ସରିବା ପରେ ତାଙ୍କ ଜାଗା କିଏ ନେବେ ଓ କିଏ ସମ୍ଭାଳିବେ ତାଙ୍କର ଉତ୍ତରଦାୟିତ୍ୱ, ସେ ନେଇ ଚାଲିଛି ଚର୍ଚ୍ଚା। ତେବେ ଏହି ରେସ୍ରେ କିଏ ଜିତିବ ବାଜି, ସେ ନେଇ ନେତାଙ୍କ ତାଲିକା ଲମ୍ବି ଯାଉଥିବା ବେଳେ ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ନାଁ ରହିଛି ଆଗରେ। ତେବେ ସେହି ଦୁଇ ଜଣ ହେଉଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜଙ୍ଗଲ ପରିବେଶ ମନ୍ତ୍ରୀ ଉପେନ୍ଦ୍ର ଯାଦବ। ଉଭୟ ବିଜେପି ମୁଖିଆ ଦୌଡ଼ରେ ଅଛନ୍ତି। ଉଭୟ ହେଉଛନ୍ତି ବିଜେପିର ଯୁବ ଚେହେରା। ଦୁହିଁଙ୍କ ବୟସ ମଧ୍ୟ 55 ବର୍ଷ। ଖାଲି ସେତିକି ନୁହେଁ, ଉଭୟ ମୋଦିଙ୍କ ଅତି ପ୍ରିୟ। ଧର୍ମେନ୍ଦ୍ର ଓ ଭୂପେନ୍ଦ୍ରଙ୍କ ଅଭିଜ୍ଞତା ମଧ୍ୟ ସମାନ ରହିଛି। ଆଉ ବେଶ ସଫଳତା ମଧ୍ୟ ସାଉଁଟିଛନ୍ତି ରାଜନୀତି କ୍ଷେତ୍ରରେ। ଦୁହିଁଙ୍କ କାମରେ ମଧ୍ୟ ଜନସାଧାରଣ ବେଶ ସନ୍ତୁଷ୍ଟ ଥିବାବେଳେ ରାଜନୀତିରେ ମଧ୍ୟ ଦୁହେଁ କାମକୁ ନେଇ ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ତେବେ ଧର୍ମେନ୍ଦ୍ର ପ୍ରଧାନ ଜଣେ ଦକ୍ଷ ଓ ସଚୋଟ ମନ୍ତ୍ରୀ। ଦଳ ଯେଉଁ କାମ ଦେଇଛି, ତାକୁ ଶୃଙ୍ଖଳିତ ଓ ସୁଚାରୁ ରୂପେ ନିର୍ବାହ ମଧ୍ୟ କରିଛନ୍ତି। ଦଳର ବିଶ୍ୱାସ ମଧ୍ୟ ଜିତିଛନ୍ତି। ତେବେ ଚଳିତ ବର୍ଷ ସାଧାରଣ ନିର୍ବାଚନରେ ନିଜ ଜନ୍ମମାଟିଠୁ ଦୂରରେ ଅର୍ଥାତ୍ ସମ୍ବଲପୁରରେ ରହି ନିର୍ବାଚନ ଲଢ଼ି ଜିତିଛନ୍ତି। ତାଙ୍କ ବ୍ୟବହାର ଓ କାର୍ଯ୍ୟକଳାପ ବେଶ ଉଚ୍ଚକୋଟୀର। ସମସ୍ତଙ୍କ ସହ ଭଲ ବ୍ୟବହାର କରନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କାମରେ ଯେମିତି ସଚୋଟ, ବ୍ୟକ୍ତିତ୍ୱରେ ମଧ୍ୟ ସେତିକି ସ୍ପଷ୍ଟ ଚରିତ୍ରର ମଣିଷଟିଏ ସେ। ତେବେ ଚଳିତ ବର୍ଷ ନିର୍ବାଚନରେ ନିଜେ ଜିତିବା ସହ ଦଳକୁ ଜିତାଇବା ପରେ ମୋଦି ଓ ଶାହା ଯୋଡ଼ିଙ୍କର ବିଶ୍ୱାସ ଓ ଭରସାର ପାତ୍ର ହୋଇପାରିଛନ୍ତି ଧର୍ମେନ୍ଦ୍ର। ତେବେ ଏବେ କିଏ ହେବ ବିଜେପିର ମୁଖିଆ, ତାକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଭୂପେନ୍ଦ୍ରଙ୍କଠୁ ଆଗରେ ରହିଛି ଧର୍ମେନ୍ଦ୍ରଙ୍କର ନାଁ। ହେଲେ ତାହା ତ ସମୟ କହିବ କିଏ ପିନ୍ଧିବ ବିଜେପି ମୁଖିଆ ମୁକୁଟ।